ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଜୋରଦାର ସ୍ୱାଗତ ହୋଇଥିଲା। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି ନିତିନ ନବୀନଙ୍କୁ ସ୍ୱାଗତ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିବା ପରେ କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଇଥିଲା ସେ ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି, ବିଜେପିର ତମାମ ନେତୃବୃନ୍ଦ, କର୍ମୀ ସେଠାରେ ଉପସ୍ଥିତ ରହିଥିଲେ ଏବଂ ଏବେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ।
ଦେଖୁଥିବେ, ପ୍ରଥମେ ଯେତେବେଳେ ଆସିଥିଲେ ଆମେ ଭାବିଥିଲୁ ଭବ୍ୟ ସ୍ୱାଗତ କରିବା କଥା ଏବଂ ମୋଟରସାଇକେଲ ରାଲି ଏସବୁକୁ ତାଙ୍କ ତରଫରୁ ମଧ୍ୟ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ଭାବେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛେ, ଆଡ଼ମ୍ବରପୂର୍ଣ୍ଣ ହେବ ନାହିଁ, ଖର୍ଚ୍ଚ କାଟ କଥାକୁ ଆଧାର କରି ଦେଶର ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ସେ ସବୁକୁ ଆଖି ଆଗରେ ରଖି ସମସ୍ତ କାର୍ଯ୍ୟକ୍ରମ ନିରାଡ଼ମ୍ବରରେ ହେବ, କୌଣସି ଆଡ଼ମ୍ବରପୂର୍ଣ୍ଣ ହେବ ନାହିଁ, ଏ କଥା ଆଲୋଚନା ହେଇଥିଲା। ଆପଣ ମଧ୍ୟ ଦେଖିଥିବେ ସେଇଭଳି ଭାବେ ତାଙ୍କ ସାଙ୍ଗରେ ମଧ୍ୟ କୌଣସି ଗାଡ଼ି ଯିବ ନାହିଁ, ଦୁଇ ତିନିଟି ଗାଡ଼ିକି ନେବା ପାଇଁ ଅନୁମତି ଥିଲା। ଏ ସବୁକୁ ଆଧାର କରି ନିଶ୍ଚିତ ଭାବେ ମୁଁ କହିବି ଇଏ ଗୋଟିଏ ଭଲ ଗସ୍ତ ହେବ।
ଓଡ଼ିଶା ଯେହେତୁ ଏବେ ଜଳବାୟୁ ପରିବର୍ତ୍ତନରେ ଯୁଝୁଛି, ତ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଭିତ୍ତିଭୂମି ସ୍ଥାପନର କେଉଁ ସବୁ ବାର୍ତ୍ତା ରଖିବେ?
ଇଏ ସଯତ୍ନ ବିଭିନ୍ନ ବିଷୟରେ ଆଲୋଚନା ହେବ। ରାଷ୍ଟ୍ରୀୟ ସଭାପତି ଯେତେବେଳେ
ତ ବାବୁ ସିଂଙ୍କ ପ୍ରତିକ୍ରିୟା, ବିଜେପି ବିଧାୟକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେମିତି କହୁଥିଲେ ଯେ ଯାହା ପ୍ଲାନ୍ ହେଇଥିଲା ତାହା ହେଲାନି, ଅର୍ଥାତ୍ ଆଡ଼ମ୍ବରପୂର୍ଣ୍ଣ ଭାବେ ଏଠି ସ୍ୱାଗତ କରାଯାଇ ନାହିଁ। ସାମ୍ପ୍ରତିକ ସ୍ଥିତି
ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନ୍ସପିରେସନ କି ପାଞ୍ଚ ସଭାପତିର ଏ ପାର୍ଟି ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜିଲ୍ଲା ପ୍ରଶିକ୍ଷଣରେ ରହିବେ। ଇଏ ଭାରତୀୟ ଜନତା ପାର୍ଟିର ବିଚାରଧାରା, କାର୍ଯ୍ୟ କରିବାର ଶୈଳୀକୁ ବହୁତ ପ୍ରଭାବିତ କରିବ। ମୁଁ ଭାବୁଛି ଆମ କ୍ୟାଡରମାନଙ୍କ ପାଇଁ ବହୁତ ଭଲ ଦିନ ଆସନ୍ତାକାଲି ହେବ, ଯେ ପ୍ରଥମେ ଟ୍ରେନିଂ କ୍ୟାମ୍ପରେ ଯେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିବେ।
ଆଉ କୋଉମାନେ ଆସୁଛନ୍ତି? ଆମେ ଦେଖୁଛୁ ଛୋଟ ଛୋଟ ପିଲାମାନେ ଆସୁଛନ୍ତି ଏବଂ ତାଙ୍କର
ପ୍ରଭୁ ଜଗନ୍ନାଥ ପରିବାର ସହିତ ଥାନ୍ତି, ଯିଏ ଆସନ୍ତି ପରିବାର ସହ ଦର୍ଶନ ପାଇଁ ଆସନ୍ତି। ସରିଲା ପରେ ଟ୍ରେନିଂ କ୍ୟାମ୍ପ ଜଗନ୍ନାଥଙ୍କ ଦର୍ଶନରେ ବି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିବେ।
ଆପଣମାନେ ବି ବେଶ ଉତ୍ସାହିତ ଥିବେ ଆସନ୍ତାକାଲି ତାଙ୍କ ପାଟିରୁ ଅଧିକ କିଛି ଶୁଣିବା ପାଇଁ, କାରଣ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ
ଦେଖନ୍ତୁ, ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେବେ ଓଡ଼ିଶା ଆସିବେ, ଓଡ଼ିଶାର ତୃଣମୂଳ ସ୍ତରରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକର୍ତ୍ତା ଖୁସି ଅଛନ୍ତି।
ମ୍ୟାଡ଼ାମ, ଆଗକୁ ଦିଦିଟା ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ରହିଛି, ତା ପାଇଁ ରୋଡମ୍ୟାପ୍
ଏଥିରେ ଟ୍ରେନିଂ କ୍ୟାମ୍ପକୁ ହିଁ ଆସିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ହିଁ କହିପାରିବେ ତାଙ୍କର ଗସ୍ତ। ଏବଂ ଇଏ ଗସ୍ତ କେବଳ ପ୍ରଶିକ୍ଷଣ ଶିବିରରେ ରହିବେ, ଜଗନ୍ନାଥ ଦର୍ଶନ କରିବେ, କାର୍ଯ୍ୟାଳୟରେ ସମସ୍ତଙ୍କୁ ଭେଟିବେ। ମୁଁ ଭାବୁଛି ପ୍ରଥମ ଥର ଆସିଥିବା କାରଣରୁ ଆମେ ସମସ୍ତେ ପୁରା ଓଡ଼ିଶାରେ ସମସ୍ତେ ଆମେ ଉତ୍ସାହିତ।
ତ ଯେମିତି ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା ଯେ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଆସନ୍ତାକାଲି ଗୋଟିଏ ଭଲ ଦିନ ହେବାକୁ ଯାଉଛି ବିଜେପି ଶିବିର ପାଇଁ। ଆମେ ଦେଖୁଛେ କିଭଳି ଭାବରେ ବିଜେପି ଶିବିରରେ ଉତ୍ସାହ। କାଲି କୋର୍ କମିଟି ବୈଠକ ରହିଛି ଏବଂ ପୁରୀ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ନିତିନ ନବୀନଙ୍କର। ପରବର୍ତ୍ତୀ ସମୟରେ ମଧ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନେତା କର୍ମୀଙ୍କୁ ଭେଟିବେ, ଏ ସମସ୍ତ ପ୍ରକାର କଥା ରହିଛି ଆସନ୍ତାକାଲି କାର୍ଯ୍ୟକ୍ରମ। ସୋମନାଥ ପରିଡ଼ା ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସୋମନାଥ, ଆସନ୍ତାକାଲି କାର୍ଯ୍ୟକ୍ରମ ଉପରେ କେମିତି ଫୋକସ୍ କରାଯିବ ଏବଂ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା, ପରବର୍ତ୍ତୀ ସମୟରେ ତାଙ୍କୁ ସ୍ୱାଗତ କରିବା, ଆଜି ରାତିରେ ଆପଣ କରିବେ, କିନ୍ତୁ ଆସନ୍ତାକାଲି କୋର୍ କମିଟି ବୈଠକ କେମିତି କାର୍ଯ୍ୟକ୍ରମ ଆସନ୍ତାକାଲିର ରହିଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ ଇଏ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଏଇ ଯୋଉ ଗସ୍ତ, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗସ୍ତ ଆମେ କହିପାରିବା। କାହିଁକି ନା ନିତିନ ନବୀନ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ, ଇଏ ହେଉଛି ତାଙ୍କର ପ୍ରଥମ ଗସ୍ତ। ତେଣୁ ଏ ପ୍ରଥମ ଗସ୍ତ ଯେତେବେଳେ ସେ ଆସୁଛନ୍ତି, ତେଣୁ ରାଜ୍ୟର ଯେଉଁ ପଦାଧିକାରୀମାନେ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତେ ନିତିନ ନବୀନଙ୍କ ଠାରୁ କ'ଣ ସେ ପ୍ରେରଣା ଦେବେ, କ'ଣ ମନ୍ତ୍ର ଦେବେ, ବିଜେପି ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ତାର ସଂଗଠନକୁ ସୁଦୃଢ଼ କରିବା ପାଇଁ ଚାହୁଁଛି, ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ କ'ଣ ସନ୍ଦେଶ ଦେବେ, କେମିତି ଏ ଯେଉଁ କର୍ମକର୍ତ୍ତାମାନଙ୍କର କାଲି ବୈଠକ ଅଛି। ଦେଖନ୍ତୁ, ଆମେ ଯଦି କହିପାରିବା ତେବେ ଆଜି ବର୍ତ୍ତମାନ ରାଜ୍ୟ ଅତିଥି ଭବନକୁ ଯାଉଛନ୍ତି ନିତିନ ନବୀନ ଯାଉଛନ୍ତି ଏବଂ ସେଠି ପହଞ୍ଚିଲା ପରେ ଆଜି ରାତି ଯାପନ କରିବେ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ପରେ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଲେ କିଛି ସମୟ ପରେ ସେଠି ମଧ୍ୟ ପହଞ୍ଚିବାର ଯାହା ସୂଚନା ଆମ କତିରେ ରହୁଛି। ଏବଂ ଆପଣ ଦେଖନ୍ତୁ, ଗତକାଲି ଯାହା ତାଙ୍କର ଅଛି ସୂଚନା ଅଛି, ସକାଳ 8:30ରେ ବିଜେପି ଯେଉଁ ରାଜ୍ୟ କାର୍ଯ୍ୟାଳୟ ଅଛି କୋର କମିଟି ବୈଠକ ଅଛି ଏବଂ ତାପରେ ପରେ କୋର କମିଟି ବୈଠକ ପରେ 10:30ରେ ଜଟଣୀରେ ଭୁବନେଶ୍ୱରର ଯେଉଁ ଜିଲ୍ଲା ପ୍ରଶିକ୍ଷଣ ଶିବିର ଅଛି ସେଥିରେ ଯୋଗଦେବେ। ଆପଣ ଦେଖନ୍ତୁ, ଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ବିଜେପି ପକ୍ଷରୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କି ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଜିଲ୍ଲାର ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଉଛି ସେଥିରେ ମଧ୍ୟ ଯୋଗଦେବେ, ଯୋଗ ଦେଇକି କର୍ମକର୍ତ୍ତାମାନଙ୍କର ମନୋବଳକୁ ସୁଦୃଢ଼ କରିବେ। ଏବଂ ସେଠୁ ପାଖାପାଖି 10:30ରୁ 12ଟା ପର୍ଯ୍ୟନ୍ତ ଜଟଣୀ ମଧ୍ୟ ଯିବେ ଏବଂ ଜଟଣୀରୁ ବାହାରିକି ପୁରୀ ଯିବେ। ଏବଂ ୟା ପରେ ପରେ ଆପଣ ଦେଖନ୍ତୁ, ୟା ପରେ ପରେ ପୁରୀ ଯାଇକି ପହଞ୍ଚିବା ପରେ 2:30ରୁ ସେଠି ପୁରୀରେ ପହଞ୍ଚିବା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଦର୍ଶନ କରିବେ, ଠାକୁରଙ୍କୁ ଦର୍ଶନ କରିବେ। ଆମେ ଏଠି ଅଛନ୍ତି ସାଂସଦ ଅଛନ୍ତି, ଭୁବନେଶ୍ୱର ସାଂସଦ, କ'ଣ ପ୍ରତିକ୍ରିୟା ଦଉଛନ୍ତି ତାଙ୍କଠୁ ଶୁଣିବା।
ବହୁତ ଆନନ୍ଦିତ ଆମେ। ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲା ପରେ ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟକୁ ଆସିଛନ୍ତି। ଆସନ୍ତାକାଲି ପୁରୀ ଯିବାର ଯୋଜନା ରହିଛି। ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ, ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ। ଆଉ ବଡ଼ କଥା ଯେ ଭୁବନେଶ୍ୱର ବିଜେପି ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ବସିବେ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବେ। ଏଇଟା ହିଁ ହେଉଛି ଆମ ଦଳ। ଆମ ଦଳ ଗ୍ରାଉଣ୍ଡ ଲେଭେଲରେ କାମ କରୁଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ବି ପ୍ରାଧାନ୍ୟ ଦିଏ। ତାପରେ 3:30 ବେଳକୁ ସାଂସଦ ବିଧାୟକମାନଙ୍କ ସାଙ୍ଗରେ ବି ତାଙ୍କର ଆଲୋଚନା ରହିଛି। ଏଇଟା ବହୁତ ବଡ଼ କଥା। ତ ମୁଁ ଭାବୁଛି ଯେ ଆମେ ସମସ୍ତେ ତାଙ୍କର ମାର୍ଗଦର୍ଶନ ଚାହୁଁଛୁ, ଆଶା କରୁଛୁ ସେ ଆମକୁ କହିବେ ଯେ ଆମର ଆଗାମୀ ଦିନରେ ରୋଡ ମ୍ୟାପ୍ କେମିତି ହେବା କଥା। ପଞ୍ଚାୟତ ନିର୍ବାଚନ ଆସୁଛି, ଅର୍ବାନ ଲୋକାଲ ବଡି ଇଲେକ୍ସନ ଆସୁଛି, ସେଇଥିପାଇଁ ତାଙ୍କର ଏଇ ସମୟରେ ଆସିବା, ଆମକୁ ଦିଶା ନିର୍ଦ୍ଦେଶନ ଦେବା ସମୟ ସାପେକ୍ଷ ଅଛି।
ବିଶେଷ କରି ଭୁବନେଶ୍ୱରରେ ଯୋଉ ଭୁବନେଶ୍ୱର ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ହେଉଛି, ସେଥିରେ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୋଗ ଦେଉଛନ୍ତି।
ଏଇଟା ହିଁ ଆମ ଦଳ। ଆପଣ ଯଦି ମୋତେ ପଚାରିବେ ଦଳ କେମିତିଆ, କାହିଁକି ଦଳ ସବୁ ଜାଗାରେ ଜିତୁଛି, 21ଟା ରାଜ୍ୟରେ ଏନଡିଏ କେମିତି ସରକାର କରିଛି, ଏଇଟା ହିଁ ତାର ମୂଳ। ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ କିନ୍ତୁ ମଣ୍ଡଳର ଜଣେ କାର୍ଯ୍ୟକର୍ତ୍ତା ସହିତ, ଗାଁରେ କାମ କରୁଥିବା, ସହରାଞ୍ଚଳର ୱାର୍ଡରେ କାମ କରୁଥିବା କାର୍ଯ୍ୟକର୍ତ୍ତା ସହିତ ବସିବେ ଆଉ ତାଙ୍କର ମତାମତ ନେବେ। ପାର୍ଟି କେମିତି ଚାଲୁଛି, ପାର୍ଟି କେମିତି ଚାଲିବା କଥା, ଲୋକଙ୍କ ସାଙ୍ଗରେ ଆମେ କେମିତି ମିଶିବା, ଏସବୁ ବିଷୟକୁ ନେଇକି ସେ ଆଲୋଚନା କରିବେ। ଏଇଟା ବହୁତ ବଡ଼ କଥା।
ଯାହା ଅପରାଜିତା।
ବିଲକୁଲ, ଆସନ୍ତାକାଲି ନଜର ରହିବ ଆସନ୍ତାକାଲିର କାର୍ଯ୍ୟକ୍ରମ ଉପରେ, କିଭଳି ଭାବରେ ନିତିନ ନବୀନ କେମିତି କାର୍ଯ୍ୟକର୍ତ୍ତାମାନଙ୍କୁ, ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ଟିପ୍ସ ଦେଉଛନ୍ତି, ଗୁରୁମନ୍ତ୍ର ଦେଉଛନ୍ତି, ତାରି ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ସୋମନାଥ, ଆପଣଙ୍କର ତମାମ ସୂଚନା ପାଇଁ।